ସକାଲରେ ବାବୁ ନାସ୍ତା କରୁଛେ। ନାସ୍ତାରେ ଆଜକା ପକଡ଼ି ବନେଇଛେ କହୁଁ। ଆଉ ବର୍ଷା ତ ଯେନ୍ତା ଲାଗି ରହିଛେ ଯେ ନି କହୁଁ। ଆମେ ଯେନ୍ ମାନେ ସ୍କୁଲ ଯାଉଥିଲୁ, ହେଦିନର୍ କଥା ମାନେ ସୋର୍ ହେଇଯାଉଛେ ପୁରା। ଛତା ଧରିକିନା ସ୍କୁଲ ଯାଉଁ ଆଗେ ଆମେ। ମାନେ ଆଗେ ଏନ୍ତା ପୁରା ଅଗଷ୍ଟ 15ରେ ବର୍ଷା ହୁଏ, ରାକ୍ଷୀ ପୁନିରେ ବର୍ଷା ହୁଏ। ଇ ବର୍ଷ ହେନ୍ତା ପୁରା ଲାଗୁଛେ କହୁଁ। ଆଉ ଏଇଟା ମା ପକଡ଼ି ବନଉଥିଲା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ନାସ୍ତା କରିକି ଆଜି ବସଲି। ଆଉ ମତେ କିନି ପକଡ଼ି ଆଉ ମୁଢ଼ି ବହୁତ ପସନ୍ଦ, ବେଲେ ମୁଇଁ ହେଥିଲାଗି ଖାଉଛି। ବହୁତ ପସନ୍ଦ ମାନେ କାଣା କି ପକଡ଼ି ସାଙ୍ଗେ ମୁଢ଼ି ମତେ ଭଲ ଲାଗ୍ସି। ପକଡ଼ି ସାଙ୍ଗେ ମୁଢ଼ି ଭଲ ଲାଗ୍ସି, ବେଲେ ମୁଇଁ ପକଡ଼ି ହେଲେ ମୁଢ଼ି ଯେନ୍ତା ହେଲେ ଖାଏସି। ଆଉ ଆଜକା ଦେଖୁନ୍, ସ୍କୁଲ ନି ଯାଇ, ବର୍ଷା ତ ସକାଲୁ ଲାଗି ରହିଥିଲା। ବେଲେ ଏନ୍ତା ବର୍ଷା ଥିଲେ କାଣା ସ୍କୁଲ ପଠାବେ? ବେଲେ ହେଥିର୍ ଲାଗି ସେ ଘରେ ଅଛେ। ସାଇକେଲ ଚଲାବି କହୁଛେ ଯେ ବି ବହୁତ ବର୍ଷା। ଆଉ ବର୍ଷା ଦି ତ ପୁରା କେନ୍ତା ଲାଗିଗଲାନ, ମାନେ ପୁରା ଡେଲି ଡେଲି ପୁରା ବର୍ଷା ଯେ। ଏନି ଟାଇମ୍ ବର୍ଷା ହଉଛି, ଏନି ଟାଇମ୍ ପୁରା ରାତି ସାରା। ଏଖେନ୍ ଆଜ୍ ଯଦି ଦିନ ସାରା ଆଉ ରାତି ସାରା ବର୍ଷା ହେଲା କହିଲେ ଆମର୍ ନଦୀ ବଢ଼ିଯିବା ନା ବେଟା, ମହାଦେବ ପନାର୍ଥି ପାଏନ୍ ଢୁକିଯିବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଆଜକା ହଉଛେ ସୋମବାର। ଆଉ ଦେଖୁନ୍, ପୁରା ଇଟା ରାକ୍ଷୀ ପୁନି ଆଗରୁ ନ ବର୍ଷା ଲାଗି ରହିଛେ ଯେ ବର୍ଷା ଛାଡ଼ବାର୍ ନି କହୁନ୍। ଆଉ ଇଟା ସକାଲର ଭିଡ଼ିଓ ଏ। ଇଟା ଗାଏ ଗୁଡ଼ାକେ ଖାଇକି ଦେସୁଁ ବେଲେ ଇଟା ଆସିଛନ୍ ଗାଏ ଗୁଡ଼ା କହୁନ୍। ହେଲେ ଇଟା ଗାଏକେ ରୁଟିଟା ଦେଲୁ ଆଉ ପଲଉଥିଲୁ ବେଲେ ସେ ଘରକେ ପୁରା ଦୌଡ଼େଇ ନେଇଯାଉଥାଏ ଗାଏଟା। ଆଉ ଇଟା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କଲିନ, ଭାତ ଦାଇଲ ହେଇଗଲାନ। ଆଉ ଗୁବି ଶାଗ୍ କାଏଲ୍ ଆପଣମାନକେ ଦେଖେଇଥିଲି ମୁଇଁ, ଆଜ୍ ବି ଟିକେ ଥିଲା, ରାନ୍ଧିଛେଁ। ଆଉ ଇଟା ମୁଇଁ ଜହ୍ନି ଆଲୁ ତରକାରୀ କରୁଛେଁ। ଆଉ ମୁଇଁ ଭାବଲି ଯେ ଏଖେନ୍ ତ ରାକ୍ଷୀ ପୁନି ଆଗରୁ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନିହା କରେଁ, କାଏଲ୍ ଖାଲି ଗୁଟେ ଭିଡ଼ିଓ ସେୟାର କରିଥିଲି। ବେଲେ ସେଥିର୍ଲାଗି ମୁଇଁ କଥା ଲାଗବି କହିକିନା ସେଟା ମୁଇଁ ଇଟା ରାନ୍ଧଲା ବେଲେ କଥା ଲାଗି ଦେସି କହିକିରି ମୁଇଁ ଇଟା ଭିଡ଼ିଓଟେ କରୁଛେଁ କହୁନ୍, ରାନ୍ଧି ରାନ୍ଧି କଥା ହେବି କହିକିରି। ଆଉ ମାନେ ଆଗରୁ ତ ଆପଣମାନେ ଦେଖିଛନ୍ ମୋର୍ ଭିଡ଼ିଓ, ରାକ୍ଷୀ ପୁନିରେ ଆମର୍ ହାଲ୍ କାଣା ହେସି କହିକିନା। କିନ୍ତୁ ଇ ବର୍ଷ ଆଉ ମୁଇଁ ଭିଡ଼ିଓ କରବି କହିଲି, କାଣା ତ କରବେ ଯେ ଭିଡ଼ିଓଟା କରବେ କହୁନ୍, ଖାଲି କଥା ଲାଗ୍ବା ଲାଗି ଆଉ କାଣା ଭିଡ଼ିଓ କରବି କହିକିନା ଆଉ ମାନେ ଭଲ୍ ନି ଲାଗ୍ଲା କହୁନ୍। ଆଉ ଟୋଟାଲି ମାନେ ସେ ଦିନଟା ହିଁ 2-3 ଦିନଟା ଆମ୍କେ ଭଲ୍ ନି ଲାଗି। କିନ୍ତୁ ଅଲଗା ବେଲେ ବାବୁ କନ୍ଦା ଗଗା କର୍ସି, ଇ ବର୍ଷ କିନ୍ତୁ କନ୍ଦା ଗଗା କିଛି ନି କରି। କାଏଁ ତାର୍ ବୁଢ଼ୀ ମା ଆସିଲେ, ରାକ୍ଷୀ ବାନ୍ଧିଦେଲେ ଆଉ ଗଲେ ସେ। ବେଲେ କନ୍ଦା ଗଗା ନି କରି, ଘରେ ଥିଲା, କିନ୍ତୁ ବୋର୍ ହଉଛେଁ, ବୋର୍ ହଉଛେଁ କହେ। ତାର୍ପରେ ଦେଖଲା ଦିନ ସାରା, ସେ ଭାବିଥିବା ତାର୍ ମନେ ଯେ ମୋର୍ ଅଞ୍ଜୁ ଦିଦି ଆଏବା ମତେ ରାକ୍ଷୀ ବାନ୍ଧି କାଜେ କହିକିରି, କିନ୍ତୁ ସେ ତ ନି ଆସ୍ଲା। ବର୍ଷା ବୋଲି ବର୍ଷା କେଁ ଘରୁ ତ ବାହାରି ନି ହଉଥିଲା, ଆଉ ସେଗୁରା ବି କାଁ ଆସ୍ବେ କହୁନ୍। ଆଉ ତାଙ୍କର୍ ଆଡ଼ୁ ବସ୍ ସୁବିଧା ବି ନିନ, ଆସ୍ଲେ ବାଇକ୍ରେ ଆଏସନ୍। ବେଲେ ସନ୍ଧ୍ୟା ବେଲେ ଫୋନ୍ କଲା, ମାନେ ଦୁଇ ଭାଇ ବହେନ୍ର କଥା ଶୁନିଥିତେ ହେଲେ ପୁରା ମାନେ ହସା ବି ଲାଗୁଥାଏ ଆଉ ଇମୋସନାଲ୍ ବି ଲାଗୁଥାଏ, ମାନେ ପୁରା ଦୁଃଖ ବି ଲାଗି ଯାଉଥାଏ କହୁନ୍। ମାନେ ଫୋନ୍ କଲା ଆଉ କହୁଛେ, ତାର୍ ବଡ଼ ମା ଉଠାଲା ଫୋନ୍ ବେଲେ କହେଲା, ମୋର୍ ଅଞ୍ଜୁ ଦିଦିକେ ଦିଅ କହେଲା। ବେଲେ ଦେଲା ମୋର୍ ନାନୀ। ବେଲେ ସେ କହୁଛେ ଯେ ନା ଦିଦି, ତୁଇ ନି ତ ଆସ୍ଲୁ, ମତେ କମ୍ ସେ କମ୍ ଫୋନ୍ ଟିକେ ତ କରିଥିତୁ, ତୁଇ ମତେ ଭୁଲି ଗଲୁ ନ କାଏଁ କହିକିରି କହେଲା। ବେଲେ ସେ କହେଲା, ନି ଭୁଲି ରେ, ମୁଇଁ ଆଉ ତତେ ଭୁଲବି କାଏଁ, ନି ଭୁଲି। ବେଲେ ନି ତ ଆସ୍ଲୁ, ଆଏସ୍ କାଏଲ୍ ବି ରାକ୍ଷୀ ପୁନି ଅଛେ, ଆଉ ତୁଇ କାଏଲ୍କେ ଆସ୍ବୁ କହିକିରି କହେଲା। ବେଲେ କାହାର୍ ସାଙ୍ଗେ ଯିବି ମୁଇଁ କହେଲା। ବେଲେ ଅଂଶୁ ଦାଦା ସାଙ୍ଗେ ଆସ୍ବୁ। ଆଉ ସେ ତାର୍ ବଡ଼ ମାକେ ବଡ଼ମା ନି କହେ, ବଡ଼ମି କହେସି। ବଡ଼ମି ଆଉ ବବାକେ ନି ଆନବୁ, ତୁଇ ଆଉ ଦାଦା ଆସ୍ବ ଖାଲି କହିକିରି କହେଲା। ବେଲେ ସେ କାଣା କଥା ଲାଗଲେ ଦୁଇଟା କଣ, ସେନୁ କହେଲା ଯେ ତାର୍ ଦିଦି କହେଲା ବୋଧେ, ତୁଇ ଆସ୍ବୁ, ତମର୍ ତ ଗାଡ଼ି ଅଛେ ଆଉ ତୁଇ ଆସ୍ବୁ କହିକିରି କହେଲା। ବେଲେ ଇଏ କହେଲା ଯେ ମୁଇଁ ଦଶହରା ମାସେ ଯିସି, ତୁଇ ରାକ୍ଷୀ ପୁନିରେ ତୁଇ ଆସ୍ବୁ କହେଲା। ଆଉ କହେଲା, ତୁଇ ତ ଏଖେନ୍ ତମର୍ ଘରେ ଅଛୁ ବେଲେ ମତେ ଭୁଲି ଗଲୁ ନ, ବେଲେ ତୁଇ ତୋର୍ ଶ୍ୱଶୁର୍ ଘର୍ ଗଲେ କାଏଁ ମତେ ନି ଭୁଲି ଯିବୁ କହିକିନା କହେଲା। ଏନ୍ତା କଥା ଲାଗୁଥିଲେ କହୁନ୍। ଆଉ ଏକ୍ସଟ୍ରା ତ ମୋବାଇଲ୍ ନି ନା କହୁନ୍, ମୋବାଇଲ୍ ଥିତା ବେଲେ ମୁଇଁ ଭିଡ଼ିଓ କରିଥିତି ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଥିତି ଦୁଇ ଭାଇ ବହେନ୍ର କଥା କେନ୍ତା ଲାଗୁଥିଲେ ଯେ। ବେଲେ ହେନ୍ତା କହିକିନା ତାର୍ ମନ୍ ଏଖେନ୍ ବଡ଼୍ ହେଲାନ ଯେ ତାର୍ ମନ୍କେ ବୁଝେଇ ପାର୍ଲାନ କହୁନ୍। ଗଲା ବର୍ଷ ତ ପୁରା ଘରେ ଯେନ୍ତା କନ୍ଦା ଗଗା କରିଥିଲା ଯେ ରନ୍ଧା ବଢ଼ା ବି କରିନି। ଏନ୍ତା କହୁନ୍, ଏନ୍ତା ଚାଲିଛେ। ମାନେ ମୁଇଁ କାଣା ଭାବସିଁ କି ସେ ଦୁଇ ଭାଇ ବହେନ୍ର କଥା ତ ଏନ୍ତା ଏ। ହେଲେ ମୁଇଁ କାଣା ଭାବସିଁ କି ମାନେ ମୂଲୁ ଦେଖୁନ୍, ଯଦି ନି ଥିତା, ଆମର୍ ଭାଇ ଦଦା କେହି ନି ଥିତେ ବେଲେ କିନି ସେତ୍କିଟା ଖରାପ୍ ନି ଲାଗତା, କାଁଜେ ଆଗରୁ ମନ୍ଟା ମେକଅପ୍ ହେଇଯିତା ଯେ ନି ଆମର୍ ତ ନିନ ଆଉ ଖୁଜ୍ଲେ କେନୁ ପାଏମୁ କହିକିନା। କିନ୍ତୁ ସେ ଥିଲା। ଏଖେନ୍ ମାନେ ଯେନ୍ ଟାଇମ୍ରେ କି ଜରୁରତ୍ ଟାଇମ୍ରେ ସେ ଏଖେନ୍ ଆମର୍ ସାଙ୍ଗେ ନିନା। ଇଟା ତାର୍ 3 ବର୍ଷ ହଉଛେ, ଅଗଷ୍ଟ 31 ତାରିଖ, ନାଇଁ, ଜୁଲାଇ 31 ତାରିଖ ତାର୍ ସେ ଡେଥ୍ କରିଥିଲା କହୁନ୍, ସେ ଖରାପ ହେଇଯାଇଥିଲା ମୋର୍ ଦାଦା। ବେଲେ ଏଇଟା 3 ବର୍ଷ ହେଲା, 3 ବର୍ଷ କମ୍ପ୍ଲିଟ୍ ହେଲା କହୁନ୍। ମାନେ ନି ଲାଗ, ମାନେ ସତ୍ କଥା ନି କହେସନ୍ କେଁ କି ଯିଏ ପାଖେ ଥିଲେ କି ନି ତାର୍ ଇଏଟା, ମାନେ କାଁ କହିବି କି ତାର୍ କମିଟା ଏଖେନ୍ ଜନା ପଡୁଛେ। ସେ ପାଖେ ଥିଲା ବେଲେ ଏତ୍କି ଜନା ନି ପଡୁଥିଲା। ଏଖେନ୍ ସେ ନି ନ ବେଲେ ସେ ଥିତା ହେଲେ ଏଖେନ୍ ଏନ୍ତା ହେତା, ସେନ୍ତା ହେତା, ଏନ୍ତା କରତୁଁ, ଆମେ ଜିତୁଁ ଆଏତୁଁ କହିକିନା। ଆଉ ଆଗେ ଆମର୍ ଟାଇମ୍ରେ କାଣା କି ମୋବାଇଲଟା ଏଇଟା କାନ 5-6 ବରଷ ହଉଛେ ବାଗିର୍ ଏ କଥା ଏ କହୁଁ ଯେ ସବ୍ କିଏ ଫଟୋ ଉଠେଇକିନା ରଖିଛେ, କିଏ ଏଖେନ୍ ଫେସବୁକ୍ ଥି ସେୟାର କରୁଛେ, ଷ୍ଟାଟସ୍ ଥି ସେୟାର କରୁଛେ, ଏନ୍ତା ହେତ୍କି ବେଲେ ତ କିଛି ନି ଥାଇ। ଆଉ ଆଗେ ତ ସେ ଆମର୍ନୁ ବଡ଼୍ ଥିଲା କି ନି। ଦେଖ, ସେ ତାର୍ ଡେଟ୍ ଅଫ୍ ବାର୍ଥ ଥିଲା 1977 ଆଉ ମୋର୍ଟା 1989 କହୁଁ। ବେଲେ ସେ କେତେ ବଡ଼୍ ଆଏ ମୋର୍ନୁ। ବେଲେ ସେଥିର୍ଲାଗି ଆମେ ଡରୁଥିଲୁ ବି ଆଉ ତାକେ ବହୁତ ଇଜ୍ଜତ କରୁଥିଲୁ ବି କହୁଁ। ସେଇ ଟାଇମ୍ରେ ଦେଖୁନ୍ ଏତେ କିଛି ଜନା ନି ପଡ଼ୁଥିଲା। ଏଖେନ୍ ସେ ଯିବାର୍ ପାସ୍ ପାସ୍ ଏତ୍କି ମିଶି ଯାଇଥିଲା ଯେ ମାନେ 2 ବର୍ଷ 3 ବର୍ଷଟା ହଉଛେ ଏତ୍କି ଆମର୍ ଘର୍ ସାଙ୍ଗେ ମିଶିଥିଲା। ମାନେ ଆମର୍ ଘର୍ କହିଲେ ମୋର୍ ବଡ଼ ନାନୀ ମୋର୍ ସାଙ୍ଗେ, ମଝିଆ ସାଙ୍ଗେ ତ ଏତେ ନି ମିଶୁଥିଲା, ମୋର୍ ସାଙ୍ଗେ ହେଲେ ବହୁତ ମିଶୁଥିଲା। ବେଲେ ଏତ୍କି ମିଶି ଯାଇଥିଲା ଯେ ନି କହୁଁ ତାଉ। ଖାଲି ସବୁବେଲେ ମତେ ଗୁଟେ କଥା କହେ, ବାପା ଗଲେ ଯେ କାଁ ହେଲା, ମୁଇଁ ଅଛେ ତୋର୍ ଲାଗି ଆଉ ତୁଇ ଅଛୁ ମୋର୍ ଲାଗି, ଆମେ ଦୁଇ ଭାଇ ଭଉଣୀ ଥିଲେ ଆଉ ଆମ୍କେ ବେଶୀ କିଛି ଆଉ ଚିନ୍ତା ନିନ କହିକିନା ସବୁବେଲେ ଏଇ ପଦେ କଥାଟା କହେ। କିନ୍ତୁ କାଁ କର୍ମା, ଭଗବାନ ତାକେ ନି ରଖ୍ଲେ। ତାର୍ ଏତ୍କି ଦିନ ଲାଗି ସେ ଆସିଥିଲା ବୋଧେ, ଏତ୍କି ଦିନ ଲାଗି ମୋହ ମାୟା ଲଗେଇକିନା ସେ ପଲେଇଗଲା। ସେ ଜିନିଷଟା ବଡ଼ା ଖରାପ ଲାଗ୍ସି। ହେଦିନ ମତେ କାନ୍ଦ ବି ଲାଗିଗଲା। ମାନେ ଦଶହରା ମାସଟା ଆଉ ଏଇ ରାକ୍ଷୀ ପୂର୍ଣ୍ଣିଟା ବଡ଼ା ବାସ୍ସି ମତେ। ହେଥିର୍ଲାଗି ଶ୍ରାବଣ ମାସଟା ଟୋଟାଲି ଭଲ୍ ନି ଲାଗେ, କାଏଁଯେ ଶ୍ରାବଣ ମାସେ ହିଁ ମୋର୍ ବାପା ଖରାପ ହେଇଥିଲେ, ଶ୍ରାବଣ ମାସେ ହିଁ ଦାଦା ଖରାପ ହେଲା। ହେଲେ ଟୋଟାଲି ମତେ ଶ୍ରାବଣ ମାସଟା ଭଲ୍ ନି ଲାଗେ। ହେଇ ଜିନିଷଟା ମୁଇଁ କଥା ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର କରିବି, ମୋର୍ ମନର୍ କଥା କହିକିନା ମୁଇଁ ଏଇଟା ଭିଡ଼ିଓଟା କର୍ଲି କହୁନ୍। ଆଉ ହେ ଦିନ ମାନକେ ତ ଇଚ୍ଛା ନି ଲାଗ୍ଲା, ଭଲ୍ ନି ଲାଗ୍ଲା ଟୋଟାଲି। ବେଲେ ମୁଇଁ ନି ଲାଗି କଥା କହୁଁ। ଆଉ ଆଜକା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ମୋର୍ ମନର୍ କଥାଟା, ମୋର୍ ଦାଦାର୍ କଥାଟା। କାଁ କର୍ମା କହୁନ୍, ଭଗବାନ ତ ତାକେ ନି ରଖ୍ଲେ, ରଖିଥିଲେ କାଣା ହେଇଥିତା ସେ ଭଗବାନ ହିଁ ଜାନ୍ବେ। ଆଉ ଆଗେ କାଣା କି ଏନ୍ତା ଦିନ ଥିଲା ଯେ ଆଗେ ଛୋଟ୍ ଛୋଟ୍ ଥିଲୁଁ ବେଲେ ମୁଇଁ ଲାଇନ୍ରେ ବହୁତ ଲୋକକେ ରାକ୍ଷୀ ବାନ୍ଧୁଥାଏଁ। ସେତ୍କି ବେଲେ କାଣା କି ଆମେ ଛୁଆ ଥିଲୁଁ, କିଏ କେତେ ପଇସା ଦେବା, କାହାର୍ନୁ କେତେ ଟଙ୍କା ପାଏମୁ, ଆଏଜ୍ ଆମେ ଏତ୍କି କମାଲୁ, ମାନେ ରାକ୍ଷୀ ପୁନି ଦିନଟା ଗୋଟେ ବିଜନେସ୍ର ଦିନ ହେଇଯାଉଥିଲା ଆମର୍ ଛୁଆମାନଙ୍କର୍ ଲାଗି। ହେନ୍ତା ଏ। ବେଲେ ଏଖେନ୍ ସେ ନିନ ବେଲେ ତାର୍ କମିଟା ଏଖେନ୍ ମତେ ଜନା ପଡୁଛେ କହୁଁ। ତ ଏଇଟା ମୁଇଁ ରନ୍ଧାବଢ଼ା ସାରଲି, ଗୁବି ଶାଗ୍ ଦେଖିଲେ ଆଉ ଭେଣ୍ଡି କରଡ଼ି ଭଜା, ଦାଏଲ୍, ଆଉ ଏଇଟା ସକାଲେ ପକଡ଼ି ଛନା ହେଇଥିଲା, ଆଉ ଭାତ ଆଉ ଜହ୍ନି ଆଲୁ ତରକାରୀ, ଏତ୍କି ଆଜି ରନ୍ଧାବଢ଼ା କହୁଁ। ବୋଲେ ହେଇ ଜିନିଷଟା କହୁଛେଁ। ଆଉ ବେଶୀ କଥାଟା ଲାଗଲେ ଲମ୍ସି କଥାଟା କହୁଁ ତେନ୍ତା ଏ। ବେଲେ ମୁଇଁ କାଁ କର୍ମା କହୁଁ, ଯେତେ ଭୁଲ୍ବି କହିଲେ ବି ଭୁଲି ନି ହୁଏ ଏଇ ସବୁ ଦିନ ମାନକେ। ଆଉ ଏଇଟା ମୁଇଁ ଭାତ ବାଢ଼ୁଛେଁ ବରୁଣ ଆଉ ବାବୁ ଲାଗି ଆମର୍ ଖାଇବେ ଯେ। ଆଉ ଭିଡ଼ିଓ ଆଉ କାଣା କରବି କହୁଁ, କାଁ ଇ ବର୍ଷା ଥି ତ ଘରୁ ବାହାରି ନି ହେବାର୍ କି କିଛି ତ ନି କରବାର୍ ଯେ ମୁଇଁ ଆପଣମାନକେ ଦେଖାବି। ହେଇ ରନ୍ଧା ବଢ଼ା, ହେଇ ଖାନା ପିନା, ହେଇଟା ନୁହେଁ କହୁଁ। ହେନ୍ତା ନ ଚାଲିଛେ, ହେନ୍ତା ଜିନ୍ଦଗି ଚାଲିଥାଉ। ଆଉ ସବୁ କଥା ସେୟାର କରସି ବୋଲି ମୋର୍ ମନର୍ କଥା ସେୟାର କଲି। ଆଉ ବହୁତ କିଛି କଥା ଅଛି ଫ୍ରେଣ୍ଡସ୍, ମୁଇଁ କାହାକେ କହି ନି ପାରବାର୍, ସେଟା ମନ୍ ଭିତରେ ରହିଯାଉଛେ। କାଁ କର୍ମା କହୁଁ। ଆଉ ଏନ୍ତା ଚାଲିଛେ ଜିନ୍ଦଗି, ଚାଲୁ, ଆଉ ବେଶୀ କିଛି ନି କହେବାର୍। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯଦି ଜୁଡ଼ିଛନ୍ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଏତ୍କିରେ ରହିଲି, ଜୟ ଜଗନ୍ନାଥ। ଏଇଟା ବାବୁ ଲାଗି ଦେଖୁନ୍, ଖଟା ତାର୍ ଲାଗି ରଖା ହେଇଥିଲା କାଲି। ଏଟା ଡେଲି ଡେଲି ହେଲେ କେତେ ଖଟା କରବେ, ମନା କଲେ ବି ଛୁଆମାନେ ନି। ଆଉ ସେ ତାର୍ ଖାଲି ଖଟା, ଦାଏଲ୍, ଭାତ ଏତ୍କି ନ ସେ ଖାଏବା, ଭଜା ନି କିଛି ନି। ଖାଲି ରାତି ରୁଟି ଥି ଟିକେ ତରକାରୀ ପତର। ତରକାରୀ ପତର କହିଲେ ବି କୋବି ତରକାରୀ, ଚନା ତରକାରୀ, ଡାଲ ଫ୍ରାଏ, ଅଣ୍ଡା ତରକାରୀ, ଚିକେନ୍ ଏସବୁ ଖାଏବା। ଏଖେନ୍ ତ ଆମେ ଚିକେନ୍ ଫିକେନ୍ ପୁରା ବନ୍ଦ କରିଦେଇଛୁଁ। ହପ୍ତେରେ ଦିନେ ଖାଲି ବୁଧବାର ଦିନ ଯେନ୍ଟା ହେବା ହେବା, ଆର୍ ନି ହେଲେ ବି ଚଲୁଛେ, ମାନେ ତାର୍ ଲାଗି ବୋଲିକିରି କରାହଉଛେ।
ଆଉ ନିଲେ ଏନ୍ତା ପ୍ରାୟ ନି କର୍ବା। ମୋର୍ ତ ୟୁରିକ୍ ଏସିଡ଼୍ ବଢ଼ି ଯାଇଛେ, ମତେ ତ ଚିକେନ୍ ଖାଇବାର୍ ଲାଗି ପୁରା ମନା ଅଛି, ଚିକେନ୍ ଦାଏଲ୍। ହେଥିଲାଗି ମୁଇଁ ଜହ୍ନି ତରକାରୀ କଲି। ଦାଏଲ୍ ନି ଖାଇବାର୍, ଶୁଖା ଶୁଖା ହେଲେ କେତେ ଖାଇବି କହିକିନା ଜହ୍ନି ତରକାରୀ କରିଛେଁ। ଆଉ ହେଇଥି ମୁଇଁ ଭାତ ଖାଇବି। ଆଉ ବାବୁ କିନି କିଛି ତରକାରୀ ପତର ନି ଖାଏ ବେଲେ ମୁଇଁ କାଁ କରସି, ତରକାରୀର ଝୋଲ୍କେ କିନି ଭାତ ଦେଇଦେସି। ଆଉ ଆଜକା କିନି ମୁଇଁ ଭିଡ଼ିଓ କରବାର୍ ଇଏ ଥିକେ ଆଦେ କାଁ କହିବି କି, କାଣା କହିବି କହୁଥିଲି, ଭୁଲିଗଲି। ଏନ୍ତା ପରେ ମୋର୍ ଭୁଲା ବେମାରେ, କାଁ କର୍ମା। ବେଲେ ତରକାରୀ ମାନେ ଏନ୍ତା ଭାତ ଟିକେ ଦେଇଦେସି, ଆଉ ମୁଇଁ କିନି ଭାତ୍କେ ଢାପି ଦେସି କହୁନ୍ ବେଲେ ସେ ଜାନି ନି ପାରେ। ଆଉ ମୁଇଁ ନ ଖୁଆସି, ଆଉ ତାକେ ଖାଇକି ଦେବେ କିନି ଏତ୍କି ଭାତ୍କେ ସେ 2 ଘଣ୍ଟା ଖାଏବା। ବେଲେ ହେଥିଲାଗି ତାକେ ତାର୍ ବାପା କହେସନ୍ ଯେ ଖୁଏଇ ଦେବ, ନିହେଲେ ଛୁଆଟା ପୁରା ଭୁକେ ହେଇଯିସି। ଖାଇନି ମାନେ ଖାଇସାରିଥିବା, 12 ବଜେ ଖାଇଥିବା, 12:30କେ ଭୋକ୍ ଲାଗୁଛେ କହେବା। ବେଲେ ଆଜକା ମୁଇଁ ଭିଡ଼ିଓ କରବାର୍ ଚକର୍ ଟିକେ ଆଲୁଟା ଆଉ ମାନେ ଉପରେ ଦେଇଦେଲି, ଆଉ ଭାତ ଟିକେ ନି ଢାପି କହୁନ୍। ବେଲେ ସେ ଦେଖି ପକାଲା, ବେଲେ ମତେ ଆଲୁକେ ଅଲଗା କହେଲା, ବେଲେ ଫେର୍ ଆଲୁକେ ଅଲଗାଲି। ଆଉ ଇଟା ମୁଇଁ ବରୁଣକେ ଖାଇକି ଦେଇଛେଁ କହୁନ୍, ଆଉ ଇଟା ତାକେ ଖୁଅଉଛେଁ। ସେ ବାବୁରା ମୋବାଇଲ୍ ଦେଖବା ବେଲେ ଯେ ତାକେ ଖୁଆବେ ବେଲେ ସେ ଖାଏବା। ଏଟା ଭିଡ଼ିଓ କରୁଛେଁ ବେଲେ ମତେ କହୁଛେ ଯେ ନି କର୍ ଭିଡ଼ିଓ, ମୁଇଁ ଖାଉଛେଁ ନା, ଭିଡ଼ିଓ ନି କର୍ କହିକିନା, ତୁଇ ଅଲଗା ଅଲଗା ଡିଲିଟ୍ କର୍, ଡିଲିଟ୍ କର୍ କହିକିନା ଇଟା ମତେ ଜିଦି କରୁଛେ ପୁରା। ଖଟା ଆଉ ଭାତ ତାର୍, ଆଉ କିଛି ନାଇଁ। ଆଉ ଦାଏଲ୍ କିନ୍ତୁ ପୁରା ସରସରିଆ, ସେ ପଖାଲ ବାଗିର୍ ହେବାର୍ କଥା। ଆଉ ଇଟା ଦେଖୁନ୍, ବଜାର କରି ବାହାରିଛୁ।
ଝଣ୍ଡା କେଡ଼େ ସୁନ୍ଦର ଉଡୁଛେ ଦେଖ। ଏଇଟା ଆମେ ବର୍ଷା ଟିକେ ବଜାର କରି ବାହାରିଛୁ।
ନି ବାହାରୁ କହୁଥିଲୁ, କିନ୍ତୁ କାଁ କରବେ, ନି ବାହାରିଲେ ନି ଚଲେ ବେଲେ ଫିର୍ ବାଧ୍ୟ ହେଇକିନା ବାହାରିଛୁ। ଘରେ କିଛି ନି ନା ପରିବା ବେଲେ। ସଞ୍ଜ ହେଲେ ବାହାରବା। ଆଜ ତ ଦରଦ ହଉଛି, ଏଥିଲାଗି ତ ମୁହଁଟା ଦେଖ ଆଜ ପୁରା ଫୁଲା ଫୁଲା ଲାଗୁଛି ଆଜ ଦରଦ। ଇଟା ବଜାରର ଟିକେ ଭିଡ଼ିଓ ଏ ଫ୍ରେଣ୍ଡସ୍, ଆଉ ଏତ୍କିରେ ରହିଲି। ଆଗରୁ ବି କହିଦେଇଛେ, ଏଖେନ୍ ଆଉ ଥରେ କହିଦଉଛେଁ। ଲଭ୍ you all, ଜୟ ଜଗନ୍ନାଥ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।